ସାଉଥ ଇଣ୍ଡିଆନ୍ ମୁଭି ଆଗରେ ପୁଣି ଥରେ ଫେଲ୍ ହେଲା ବଲିଉଡ ମୁଭି। ସାଉଥ ଇଣ୍ଡିଆନ୍ ମୁଭି ଆଗରେ ପୁଣି ଥରେ ଫେଲ୍ ହେଇଛି ବଲିଉଡ ମୁଭି ଲାଲ ସିଂ ଚଡ୍ଡା। ଅମୀର ଖାନଙ୍କ ଫିଲ୍ମ ଲାଲ ସିଂ ଚଡ୍ଡା ସାଉଥ ଇଣ୍ଡିଆନ୍ ଫିଲ୍ମ କାର୍ତ୍ତିକେୟ 2 ଆଗରେ ପୁରାପୁରି ଫେଲ୍ ହେଇଛି। ଅମୀର ଖାନ ମୁଭି ଲାଲ ସିଂ ଚଡ୍ଡା ଦେଖିବାକୁ କେହି ଯାଉନାହାନ୍ତି। 10-12ଟା ଲୋକଙ୍କୁ ଛାଡ଼ିଦେଲେ କେହି ଯାଉନାହାନ୍ତି ଫିଲ୍ମ ଦେଖିବାକୁ। ବଲିଉଡର ବଡ଼ ବଡ଼ ମୁଭି ବ୍ୟାକ୍ ଟୁ ବ୍ୟାକ୍ ଫ୍ଲପ୍ ହେଇ ଚାଲିଛି। ସେପଟେ ସାଉଥ ଇଣ୍ଡିଆନ୍ ମୁଭି ବକ୍ସ ଅଫିସରେ ଧମାଲ କରୁଛି। ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ବନିଥିବା ତେଲୁଗୁ ମୁଭି କାର୍ତ୍ତିକେୟ 2 ଏବେ ବକ୍ସ ଅଫିସରେ ଧମାଲ କରୁଛି। ୟାକୁ ହିନ୍ଦୀରେ ଅଧିକ ଶୋ ମିଳିନଥିଲା, ତଥାପି ଯେତିକି ଶୋ ମିଳିଥିଲା ସବୁ ଶୋ ହାଉସଫୁଲ୍ ଯାଇଥିଲା। ଆକୁ ଅଧିକ ହଲ୍ ମିଳିନଥିଲା, ତଥାପି ଯେତିକି ହଲ୍ ମିଳିଥିଲା ସବୁ ହଲ୍ ହାଉସଫୁଲ୍ ଯାଇଥିଲା। ସବୁଆଡ଼େ ଲୋକଙ୍କୁ ଏ ଫିଲ୍ମ ବହୁତ ପସନ୍ଦ ଆସୁଛି। ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ ଏ ଫିଲ୍ମ, ଆଡ଼ଭେଞ୍ଚର ତେଲୁଗୁ ମୁଭି ସବୁଆଡ଼େ ଲୋକଙ୍କୁ ପସନ୍ଦ ଆସୁଛି ଆଉ ହଲ୍ ପୁରା ହାଉସଫୁଲ୍ ଯାଉଛି। ଏ ଫିଲ୍ମ ଯେଉଁ ସବୁ ହଲ୍ରେ ରିଲିଜ୍ ହେଇଛି, ସବୁ ହଲ୍ ହାଉସଫୁଲ୍ ଯାଉଛି। ଏହାର ହଲ୍ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏପଟେ ବଲିଉଡ movie back to back flop film ଦେଇ ଚାଲିଛି, ସେପଟେ ବଡ଼ ବଡ଼ ଫିଲ୍ମ ଫ୍ଲପ୍ ହେଇ ଚାଲିଛି। ଏପଟେ ସାଉଥ ଇଣ୍ଡିଆନ୍ ମୁଭି ବକ୍ସ ଅଫିସରେ ଧମାଲ କରୁଛି, ନିଜ ସଂସ୍କୃତି ଆଉ ପରମ୍ପରାକୁ ନିଜ ଫିଲ୍ମରେ ଦେଖାଉଛି। ଆପଣ ଯଦି ଏପର୍ଯ୍ୟନ୍ତ ଫିଲ୍ମ ଦେଖିନାହାନ୍ତି, ଆପଣଙ୍କ ଏରିଆରେ ଯେଉଁଠି ବି ଏ ଫିଲ୍ମ ରିଲିଜ୍ ହେଇଛି, ଆପଣ ନିଶ୍ଚୟ ଯାଆନ୍ତୁ, ଏ ଫିଲ୍ମ ଦେଖନ୍ତୁ। ଆପଣ ଦେଖିଲେ ଜାଣିପାରିବେ କାହିଁକି ଲୋକମାନେ ଏହାକୁ ପସନ୍ଦ କରୁଛନ୍ତି। ଏ ମୁଭିରେ ବଲିଉଡ ଆକ୍ଟର ଅନୁପମ ଖେର ମଧ୍ୟ ଅଛନ୍ତି ଆଉ ସେ 5 ମିନିଟ୍ ପାଇଁ ଯେତେବେଳେ ବାହାରୁଛନ୍ତି, ତାଙ୍କର ଯେଉଁ ବାର୍ତ୍ତା ଶ୍ରୀକୃଷ୍ଣଙ୍କ ଉପରେ, ଆପଣ ଦେଖିଲେ ଆପଣଙ୍କ ଦେହ ଶୀତେଇ ଆସିବ। ଯଦି ଏପର୍ଯ୍ୟନ୍ତ ଆପଣ ଏ ଫିଲ୍ମ ଦେଖିନାହାନ୍ତି, ତାହେଲେ ନିଜ ପରିବାର ସହିତ ଯାଆନ୍ତୁ ଏ ଫିଲ୍ମ ଦେଖିବାକୁ।